ଚନ୍ଦନପୁରର ଷୋଡ଼ଶ ବାର୍ଷିକ କ୍ରୀଡ଼ା ମହୋତ୍ସବରେ ସଭା ପରିଚାଳନା କରୁଥିବା ବନ୍ଧୁ ବା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷାବିତ୍ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ମହୋଦୟ ଏବଂ ମୋର ବନ୍ଧୁ, ଆଜି ଆପଣମାନଙ୍କର ମୁଖ୍ୟ ଅତିଥି ପୁରୀ ସଦର ବ୍ଲକର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ଦିବାକର ପାତ୍ର ମହୋଦୟ, ଯାହାକୁ ଆପଣ ବାବୁ ଭାବରେ ସମସ୍ତେ ଜାଣନ୍ତି, ଏବଂ ମୋ ବାମ ପାର୍ଶ୍ୱରେ ବସିଥିବା ସରପଞ୍ଚ ମହୋଦୟ, ସମିତି ସଭ୍ୟା ମହୋଦୟା ଏବଂ ମ୍ୟାନେଜମେଣ୍ଟର କର୍ମକର୍ତ୍ତା ସନା ଭାଇନା, ସାମନ୍ତରାଉ ଏବଂ ଉପସ୍ଥିତ ସମସ୍ତ ଅତିଥି, ବିଶେଷ କରି ଆପଣମାନଙ୍କର ଶିକ୍ଷାରେ ଯେଉଁ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଶିକ୍ଷା ପରିଚାଳନା ହୁଏ ଏ ବିଦ୍ୟା ମନ୍ଦିରରେ, ଏ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମହୋଦୟ ଏବଂ ସମସ୍ତ ଗୁରୁଜୀ ଗୁରୁମା, କୁନି କୁନି ପିଲା ଏବଂ ଛାତ୍ର ଅଭିଭାବକକୁ ମୁଁ ସର୍ବପ୍ରଥମେ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏଭଳି ଗୋଟେ କାର୍ଯ୍ୟକ୍ରମରେ ଆମେମାନେ ଯୋଗ ଦେଇପାରିଥିବାରୁ। ଏବଂ ଏ ଯେଉଁ ଶାରୀରିକ ଚର୍ଚ୍ଚା, କ୍ରୀଡ଼ା ବୋଲେ ଶରୀର ଚର୍ଚ୍ଚା, ଶିକ୍ଷାର ଯେମିତି ଚର୍ଚ୍ଚା ହେଉଛି, ଶରୀରର ସେମିତି ଶାରୀରିକ ଚର୍ଚ୍ଚା ହେଉଛି କ୍ରୀଡ଼ା, ଯାହାକୁ ବର୍ତ୍ତମାନର ସରକାର ଅଧିକ ପ୍ରୋତ୍ସାହନ ଦେଉଛନ୍ତି, କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି। କ୍ରୀଡ଼ାରେ କେମିତି ଅଧିକରୁ ଅଧିକ ଛାତ୍ରଛାତ୍ରୀ ମିଶିପାରିବେ, ସହଯୋଗ କରିପାରିବେ ଏବଂ ଶିକ୍ଷା ନେଇପାରିବେ, ସେ ସମ୍ବନ୍ଧରେ ସରକାର ମଧ୍ୟ ଯତ୍ନଶୀଳ ଅଛନ୍ତି। ଏବଂ ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ଦିବାକର ପାତ୍ରଙ୍କୁ ଅନୁରୋଧ କରିବି, ସେ କ୍ଷେତ୍ରରେ ଯାହା କିଛି ତାଙ୍କ କ୍ଷେତ୍ରରେ ସହଯୋଗ ହୋଇପାରିବ, ସେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ସହଯୋଗ କରିବେ। ସ୍କୁଲ ତ ଅନେକ ଅଛି, ସରକାରୀ ସ୍କୁଲ ଅଛି, ବେସରକାରୀ ସ୍କୁଲ ବି ଅଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାରା ଭାରତ ବର୍ଷରେ ଏବଂ ଆମର ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ନାମକରା ଅନୁଷ୍ଠାନ ଏବଂ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଆଗ ପସନ୍ଦ କରୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମେ ପାଠ ପଢ଼ିବୁ ବା ଆମ ପିଲାଙ୍କୁ ପାଠ ପଢ଼ିବୁ। ଏଇଟା ଗୋଟେ ଗୌରବର କଥା। ଏ ଅନୁଷ୍ଠାନର ଖ୍ୟାତି ବହୁତ ଅଛି। ତା ବାଦେ ଅନୁଷ୍ଠାନର ଗୁରୁଜୀ ଗୁରୁମାଙ୍କ କଥା ମୁଁ ଯେତିକି ଜାଣିଛି, ଯେତିକି ପରିଶ୍ରମ ସେମାନେ କରନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତାଙ୍କୁ ପାରିଶ୍ରମିକ ଭାବରେ ତାର ଅଧା ବି ଦିଆଯାଏନି, ତାର ଅଧା ବି ପଇସା ବି ଦିଆଯାଏନି। 10% ବହୁତ ଦିଆଯାଉଥାଏ, ମୁଁ ଯେତିକି ଜାଣିଛି, ମୋର ଯେତିକି ଅଭିଜ୍ଞତା ଅଛି। ତେଣୁ ସମାଜ କିଭଳି ଦେଖନ୍ତୁ, ସମାଜରେ ଏଭଳି ଅନୁଷ୍ଠାନକୁ ପ୍ରୋତ୍ସାହନ ନାହିଁ, ଏଭଳି ଅନୁଷ୍ଠାନର ଗୁରୁଜୀ ଗୁରୁମାମାନଙ୍କୁ ଶାରୀରିକ ପାରିଶ୍ରମିକ ଦିଆଯାଇ ପାରୁନାହିଁ। କେତେ କଷ୍ଟ, କେତେ କଣ ସ୍ୱୀକାର କରିକିରି ସେମାନଙ୍କୁ ଛାତ୍ରଛାତ୍ରୀଙ୍କ ମାନଙ୍କୁ ବୌଦ୍ଧିକ ଶିକ୍ଷା ଠାରୁ ଆରମ୍ଭ କରି ପାଠ ପଢ଼ିବା, ଶାରୀରିକ ଶିକ୍ଷା ଦେବା, ନୈତିକ ଶିକ୍ଷା ଦେବା, ଉତ୍ତମ ମଣିଷ ହେବା ପାଇଁ ଭବିଷ୍ୟତରେ ସେ ସମ୍ବନ୍ଧରେ ପାରିବାରିକ ଶିକ୍ଷା ଦେବା, କଣ ଉଚ୍ଚାରଣ କରିବାକୁ ହବ, କଣ କହିବାକୁ ହବ, ଭଦ୍ରଲୋକଙ୍କ ପାଖରେ କଣ କହିବାକୁ ହବ, ପରିବାର ପାଖରେ କଣ କହିବାକୁ ହବ, ଗୁରୁଜୀ ଗୁରୁମାଙ୍କ ପାଖରେ କଣ କହିବାକୁ ହବ, ଏ ନୈତିକ ଶିକ୍ଷା ଠାରୁ ଆରମ୍ଭ କରି ସମସ୍ତ ବିଷୟର ଯେଉଁମାନେ ଶିକ୍ଷା ପ୍ରଦାନ କରନ୍ତି, ତାଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଯେ ତାଙ୍କର ଏଇ ଯୋଉ କଥା, ଏଇ ଯୋଉ ପାରିଶ୍ରମିକ, ମୁଁ ଭୂମିଷ୍ଠ ପ୍ରଣାମ କରୁଛି। କିଏ ମୋଠୁ ସାନ ହେଇଥାନ୍ତୁ, କିଏ ମୋଠୁ ବଡ଼ ହେଇଥାନ୍ତୁ, କିନ୍ତୁ ତାଙ୍କର ଅବଦାନ।
ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉଛି। ଆଜି 500 ପିଲା ପଢୁଛନ୍ତି, ତାଙ୍କର ଅବଦାନ ସେଇଭଳି ରହିଥାଉ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ, ସେ ମନୋବଳ ଦେଇଥାନ୍ତୁ, ସେମାନେ ଏମିତି ଉତ୍ତମ ଚରିତ୍ରର ପିଲା ଗଠନ କରି ସମାଜକୁ ଛାଡ଼ନ୍ତୁ, ଯେ କି ଆଗାମୀ କାଲିର ଭବିଷ୍ୟତ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ।
ବିଦ୍ୟା ମନ୍ଦିର ଚନ୍ଦନପୁର ଆଜି 16 ବର୍ଷ ପଦାର୍ପଣ କରୁଛି ବା 16ତମ କ୍ରୀଡ଼ା ଉତ୍ସବ ଆଜି ଉଦଯାପନ ଉତ୍ସବ। ଏ ଉଦଯାପନ ଉତ୍ସବରେ ଆମମାନଙ୍କ ଗହଣରେ ଅଛନ୍ତି ଆମ ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ, ପୁରୀ ସହରରେ ଘରେ ଘରେ ପରିଚିତ, କଳାକୁ ସଂସ୍କୃତିକି ଭଲ ପାଉଥିବା ମୋର ପୂଜ୍ୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ମହୋଦୟ। ଆମମାନଙ୍କ ଗହଣରେ ଅଛନ୍ତି ଆମ ଘରର ମୁରବୀ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ମହୋଦୟ, ଯାହାକୁ ପୀତବାସ ଭାଇ ବୋଲି ଡାକନ୍ତି। ଆମମାନଙ୍କ ଗହଣରେ ଅଛନ୍ତି ଚନ୍ଦନପୁର ପଞ୍ଚାୟତର ସରପଞ୍ଚ ମହୋଦୟ, ସମିତି ସଦସ୍ୟ ମହୋଦୟ ଏବଂ ଏ ଅନୁଷ୍ଠାନରେ ଯିଏ କୋଷାଧ୍ୟକ୍ଷ ଅଛନ୍ତି, ସେ ଚନ୍ଦନପୁର ପଞ୍ଚାୟତର ଆମ ଘରର ମୁରବୀ, ମାନେ ଆମ ଦଳର ସଭାପତି ଶ୍ରୀଯୁକ୍ତ ସନାତନ ସ୍ୱାଇଁ ମହୋଦୟ ଏବଂ ଏଠି ଅଛନ୍ତି ଆମର ଦୀନବନ୍ଧୁ ସାମନ୍ତରାୟ ସାନ ଭାଇ ଏବଂ ପଇ ଏଠି ବସିଛି। ଉପସ୍ଥିତ ଥିବା ପ୍ରଧାନ ଆଚାର୍ଯ୍ୟ ମହୋଦୟ, ସରସ୍ୱତୀ ଶିଶୁ ମନ୍ଦିର ସମସ୍ତ ଗୁରୁଜୀ ଗୁରୁମା ସମସ୍ତଙ୍କୁ ଏବଂ ଆଜି ଏଠି ଭାଗ ନେଇଥିବା ଛୋଟ ଛୋଟ କୁନି ପିଲାମାନେ ଏବଂ ତାଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ସମସ୍ତଙ୍କୁ ଆଜି କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ଦୁଇ ପଦ କଥା ରଖିବି। ପିଲାମାନେ ପାଟି କରନି, ପାଟି ବନ୍ଦ। ନିର୍ବାଚନ ମଣ୍ଡଳୀ 30 ଗୋଟି ପଞ୍ଚାୟତ, 30 ଗୋଟି ପଞ୍ଚାୟତରେ ଚନ୍ଦନପୁର ପଞ୍ଚାୟତ ହେଉଛି ପୁରୀ ସଦର ନିର୍ବାଚନ ମଣ୍ଡଳୀର ରାଜଧାନୀ ଏବଂ ଚନ୍ଦନପୁର ପଞ୍ଚାୟତରେ ଗଢ଼ି ଉଠିଥିବା ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୁଁ ଯେତିକି ଜାଣିଛି, ପୁରୀ ସହର ଏବଂ ପୁରୀ ସଦରରେ ଯେଉଁଠି ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଯେଉଁଠି ଖୋଲିଛି, ଯେଉଁଠି ପାଠ ପଢ଼ାଯାଉଛି, ମୁଁ ଯେତିକି ଜାଣିଛି, ଚନ୍ଦନପୁର ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁମାନେ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ମୁଁ ଯେତିକି ଜାଣିଛି, ଚନ୍ଦନପୁର ସରସ୍ୱତୀ ଶିଶୁ ମନ୍ଦିର ପୁରୀ ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର, ମାନେ ପୁରୀ ସହର ଠାରୁ ଗୋଟେ ପାଦ ଆଗରେ। କାହିଁକି ନା ଏଠି ଶୃଙ୍ଖଳା ଅଛି। ଏଠି ଯେଉଁ ପିଲାମାନଙ୍କୁ ଗଢ଼ାଯାଏ, ଯେଉଁ ମାନସିକତାର ଗୋଟେ ବାପ ମା ଗୋଟେ ପରିବାରକୁ ନେଇକିରି ପିଲାର ଯେଉଁ ରହେ, ଯେଉଁ ବାପ ମାଆଙ୍କ ପ୍ରତି ଭକ୍ତିଭାବ ରହେ, ଦେଶ ପ୍ରତି ଭକ୍ତିଭାବ ରୁହେ, ଏଇ ପିଲାମାନେ ଏଇ ସରସ୍ୱତୀ ଶିଶୁ ମନ୍ଦିରରୁ ଗଢ଼ା ହେଇକିରି ବାହାରନ୍ତି। ମୁଁ ତ ଗର୍ବର ସହିତ କହିବି, ମୋର ଆମେ ଚାରି ଭାଇ, ଚାରି ଭାଇଙ୍କର ଛଅ ସାତଟି ଛୁଆ ସମସ୍ତେ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିକିରି ସେମାନେ ତାଙ୍କ ସ୍ତରରେ ଯାଇକିରି ପହଞ୍ଚୁଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ସ୍ୱତନ୍ତ୍ର, ଅନ୍ୟତମ ଅନ୍ୟ ବିଦ୍ୟାଳୟ ଅପେକ୍ଷା। କାହିଁକି ନା ଏଠି ପିଲାଙ୍କୁ ଗଢ଼ାଯାଏ ବାପ ମାଆଙ୍କୁ। ଆଜି ଆପଣମାନେ ଦେଖିବେ କେତେ ଜାଗାରେ